ଆନ୍ଧ୍ରପ୍ରଦେଶର ଇଏ ସେହି ସ୍ଥାନ ଯେଉଁଠି କାଲି ସନ୍ଧ୍ୟା ପରେ ତାଣ୍ଡବ ରଚିପାରେ ବାତ୍ୟା ମୋନ୍ଥା। ଆଉ 36 ଘଣ୍ଟା ପୂର୍ବରୁ ଦେଖାଗଲାଣି ଏହାର ପ୍ରଭାବ। ସମୁଦ୍ର ଅଶାନ୍ତ, ଛେଚିଲାଣି ବର୍ଷା, ପବନ ମାଡ଼ରେ ଉପୁଡ଼ି ପଡ଼ିଲାଣି ଗଛ।
ପବନର ବେଗ ଏବେ ବି ପ୍ରଭାବ ପକାଇବାରେ ଲାଗିଲାଣି। ଏବେ କାକିନାଡ଼ାରେ ବାତ୍ୟାର ଯଦି କହିବା ପ୍ରଭାବ ଅନୁଭବ ହେଲାଣି ଏବଂ ଦେଖନ୍ତୁ, ଆଉ କିଛି ସମୟ ଘଣ୍ଟାର ଅପେକ୍ଷା ଯଦି କହିବା, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ କାକିନାଡ଼ାରେ ଏବଂ ଏଇ ଯେଉଁ ଅଞ୍ଚଳ ରହିଛି ବିଚ୍ ଏରିଆ, ଏଇ ଅଞ୍ଚଳ ଦେଇକି ସେ ଆଗକୁ ଗତି କରିବ ବୋଲି ଅନୁମାନ କରାଯାଉଛି।
କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ମଙ୍ଗଳବାର ସନ୍ଧ୍ୟାରୁ ରାତି ଭିତରେ ଆନ୍ଧ୍ରପ୍ରଦେଶ କାକିନାଡ଼ା ପାଖରେ ହେବ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁଲା ବେଳକୁ 90ରୁ 110 କିଲୋମିଟର ମଧ୍ୟରେ ରହିବ ପବନର ବେଗ। ବାତ୍ୟା ମୋନ୍ଥାର ସ୍ଥିତି, ଗତିପଥ ଓ ପ୍ରଭାବ ନେଇ ଆଜି ବଡ଼ ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କହିଛନ୍ତି, ଆନ୍ଧ୍ରପ୍ରଦେଶ ସମେତ ଦକ୍ଷିଣ ଓଡ଼ିଶାରେ ପଡ଼ିବ ବାତ୍ୟାର ସର୍ବାଧିକ ପ୍ରଭାବ। 28 ଓ 29 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନ ଓ ବାତ୍ୟାରେ ଫସଲରୁ ନେଇ ଘରଦ୍ୱାର ସବୁ କ୍ଷୟକ୍ଷତିର ଆଶଙ୍କା ରହିଛି। ପାହାଡ଼ିଆ ଅଞ୍ଚଳରେ ରହିଛି ଭୂସ୍ଖଳନର ସମ୍ଭାବନା।
ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ, ଯାହାର ପବନର ବେଗ ରହିବ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 110 କିଲୋମିଟର ପ୍ରତି ଘଣ୍ଟା। ଏବଂ ଏହି ପବନର ବେଗ ସହିତ, ଅର୍ଥାତ୍ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 110 କିଲୋମିଟର ପ୍ରତି ଘଣ୍ଟା ପବନ ସହିତ ଏହା ଆନ୍ଧ୍ର ଉପକୂଳକୁ କାକିନାଡ଼ା ପାଖାପାଖି ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ଉପକୂଳ ଅତିକ୍ରମ କରିସାରିଲା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଓଡ଼ିଶା ଆଡ଼କୁ ମୁହାଁଇବ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲା ଇତ୍ୟାଦି ପାଖାପାଖି ଏହା ପହଞ୍ଚିବ ଗୋଟିଏ ବାତ୍ୟା ହିସାବରେ, ଯାହାର କି ପବନର ବେଗ ରହିବ 60ରୁ 70 କିଲୋମିଟର ପ୍ରତି ଘଣ୍ଟା।
ଯେଉଁଠାରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି, ସେହି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଅର୍ଗସ ଟିମ୍। ଏ ଦୃଶ୍ୟ ହେଉଛି ଏନ୍ଟିଆର୍ ବିଚ୍ର। ବର୍ଷା ଆରମ୍ଭ ହୋଇସାରିଛି, ତୁହାକୁ ତୁହା ବର୍ଷା। ପବନ ଧୀରେ ଧୀରେ ବୋହିବା ଆରମ୍ଭ କରିଛି। ସମୁଦ୍ର ଅଶାନ୍ତ, ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଉଛି। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ପର୍ଯ୍ୟଟକମାନଙ୍କୁ ସମୁଦ୍ର କୂଳକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ସବୁବେଳେ ପର୍ଯ୍ୟଟକରେ ଭରପୁର ରହୁଥିବା ଏହି ସମୁଦ୍ର କୂଳ ଏବେ ଖାଁ ଖାଁ।
କୌଣସି ବ୍ୟକ୍ତିଙ୍କୁ ଏଇଠିକି ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି। ଯେତେ ବି ସବୁ ନଈକୂଳିଆ ଲୋକ ଅଛନ୍ତି, ସେମାନଙ୍କୁ ପୁରା କଟକଣା କରାଯାଇଛି କି ସମୁଦ୍ର ପାଖାପାଖି କେହି ରହିବେ ନାହିଁ କିମ୍ବା ସମୁଦ୍ର କୂଳିଆ କୂଳିଆ ଯେଉଁ ସବୁ ଲୋକମାନେ ରହିଛନ୍ତି କିମ୍ବା ଯେଉଁ ସବୁ ଘର ଅଛି, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି ପ୍ରଶାସନ ପକ୍ଷରୁ। ପୋଲିସ ତରଫରୁ ମଧ୍ୟ ଯଦି କହିବା କଡ଼ା ସୁରକ୍ଷା କରାଯାଇଛି। ଏଣ୍ଟ୍ରି ଗେଟ୍ରେ ଚେକ୍ ପୋଷ୍ଟ କରାଯାଇଛି, ଆଉ ଯଦି କହିବା ଏକ୍ଜିଟ୍ ଗେଟ୍ରେ ବି ଚେକ୍ ପୋଷ୍ଟ କରାଯାଇଛି। କୌଣସି ବ୍ୟକ୍ତିଙ୍କୁ ବିନା ଅନୁମତିରେ ଆସିବାକୁ ଦିଆଯାଉନି।
ଆଉ ଇଏ ହେଉଛି ଦୃଶ୍ୟ ହାର୍ବରର। ଡାକବାଜି ଯନ୍ତ୍ର ସାହାଯ୍ୟରେ ମୋନ୍ଥାର ସତର୍କ ସୂଚନା ଦିଆଯାଉଛି। ଏଠି ବି ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବାକୁ ସତର୍କ କରାଯାଉଛି। ସବୁବେଳେ ବୋଟ୍ ଯା ଆସ କରୁଥିବା ଏହି ହାର୍ବରରେ ଏବେ ସବୁ ବୋଟ୍ ସ୍ଥିର ହୋଇ ଛିଡ଼ା ହୋଇଛି। ମାଛ ମାରିବା ପାଇଁ ମତ୍ସ୍ୟଜୀବୀମାନେ ଆଉ ସମୁଦ୍ର ଭିତରକୁ ଯାଇପାରୁନାହାନ୍ତି।
ମୋନ୍ଥା ଯେତେ ସ୍ଥଳଭାଗ ନିକଟତର ହେଇ ଆସୁଛି, ସେତେ ତାର ପ୍ରଭାବ ଯଦି କହିବା କାକିନାଡ଼ା ଅଞ୍ଚଳରେ ଦେଖିବାକୁ ମିଳୁଛି। ଆପଣ ଏଇ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ହାର୍ବର ଏରିଆ, ଯେଉଁ ହାର୍ବର ଏରିଆରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଦେଖିପାରୁଥିବେ, ଆକାଶ ପୁରା ମେଘାଚ୍ଛନ୍ନ ଅଛି ଏବଂ ସମୁଦ୍ର ଲଗାତାର ଭାବରେ ଅଶାନ୍ତ ରହିଛି। ଏବଂ ପୂର୍ବରୁ ଯଦି କହିବା, କାକିନାଡ଼ା ପ୍ରଶାସନ ପୂର୍ବରୁ ଯେଉଁଭଳିଆ ଆଗୁଆ ପଦକ୍ଷେପ ନିଆଯାଇଥିଲା, ଆଡ଼ଭାନ୍ସ ଷ୍ଟେପ୍ ନିଆଯାଇଥିଲା, ଦେଖିବେ ଯେଉଁ ସବୁ ବଡ଼ ବଡ଼ ଜାହାଜ ରହିଛି ତାକୁ ବି ପୋର୍ଟ ସାଇଡ଼୍ରେ ଆଣିକି ପାର୍କିଂ କରିଦିଆଯାଇଛି ଏବଂ ଯେଉଁ ସବୁ ଛୋଟ ଛୋଟ ମତ୍ସ୍ୟଜୀବୀମାନଙ୍କ ଡଙ୍ଗା ରହିଥିଲା, ସେ ଡଙ୍ଗା ଆଡ଼କୁ ମଧ୍ୟ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର ସୂଚନା ଦେଲା ପରେ ସେମାନେ ମଧ୍ୟ ସମୁଦ୍ର ଭିତରୁ ମାଛ ମାରିବାକୁ ନ ଯାଇକି ବର୍ତ୍ତମାନ ସେମାନେ ତାଙ୍କ ଡଙ୍ଗା ଗୁଡ଼ିକୁ ମଧ୍ୟ ଯଦି କହିବା ମୁହାଣ ପାଖରେ ବାନ୍ଧି ରଖିଛନ୍ତି।
ବାତ୍ୟା ମୋନ୍ଥାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପଡ଼ିବାକୁ ଥିବାରୁ ଏବେ ଲୋକେ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ କାକିନାଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।